Jagannath, welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ମୁଁ ଲଙ୍ଗ୍ ବ୍ଲଗ୍ ଗୋଟେ କରିଛି ଆଉ ବ୍ଲଗ୍ରେ ଆଜି ଗୋଟେ ସ୍ପେଶିଆଲ ମାନେ ଆରିସା ପିଠା କରିଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି ପୁରା ଟିପ୍ସ ଆଣ୍ଡ ଟ୍ରିକ୍ ସାଙ୍ଗରେ କେମିତି ମୁଁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ନିଶ୍ଚିତ ମୁଁ ଯେମିତି କରିଛି ସେମିତି ଥରେ କରିବେ ଆଉ ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ, ବେଶୀ ଆଉ ବକ୍ ବକ୍ ହେବାନି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏସବୁ ବ୍ଲାଉଜର ସବୁ ଅସ୍ତ୍ର ଆଣିକି ଆସିବା। ଚାଲନ୍ତୁ ମାର୍କେଟ ଟିକେ ଯାଇକିରି, ମାର୍କେଟ ତ ଯିବିନି, ଏଇ ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ମୁଁ ଧରିକି ଭାରି ଆସିବି ହେରି। ଇଭାକୁ ଯାଇଛନ୍ତି ବାପା ସ୍କୁଲରୁ ଆଣିବାକୁ। ଯାଇକି ଏଇ ପାଖ ଦୋକାନ, ମାର୍କେଟ ତ ନୁହେଁ, ପାଖ ଦୋକାନରୁ ଯାଇକି ଟିକେ ଅସ୍ତ୍ର ଧରିକି ପଳେଇ ଆସିଛି। ସିଲେଇବା 8 ତାରିଖ ଭିତରେ ମୁଁ 4ଟା ବ୍ଲାଉଜ ଦେବି, ତ ସେଥିପାଇଁ ଟିକେ ସିଲେଇବା ପାଇଁ ଯାଉଛି, ଅସ୍ତ୍ର ଆଣିବି। ଅସ୍ତ୍ର ଆଣି ସାରିଲେ କାମ ଟିକେ ଅଛି। ମୁଁ ଅସ୍ତ୍ର ନେଇକିରି ଯାଉଛି, ଯାହାରି ବାପା ଜେଜେବାପା ସାଙ୍ଗରେ। ଏଇଠି ମୁଁ ଅସ୍ତ୍ର ଟିକେ ନେଇକିରି ଯାଉଛି। ଯାହାରି ଯାହାରି ଆଉ ନେଇଯା, ଯା ଏଠା ଆମେ ଯାଉଛି ଜହରି ତମ।
ଦେଖା ଖାଉଛି।
ଦେଖେଇଲୁ କ'ଣ ମଗେଇଥିଲି, କ'ଣ ମଗେଇଥିଲି ଦେଖେଇଲୁ। ଓହୋ, ଏଇଟା ସ୍ଲିମିଂ ହର୍ବସ୍ ଟି। ଏଇଟା ମଗେଇଥିଲି ଟି ପିଇବା ପାଇଁକା। ଏଇଟା ହର୍ବଲ ଟିଟା ଗୋଟେ। ଟି ଟି ମୁଁ ପିଇବି, ୱେଟ୍ ଲୁଜ୍ ବୋଲି ଲେଖିଛି ତ ମଗେଇ ଦେଇଥିଲି ଅନଲାଇନରୁ ଏଇଟା। ଉଠିପଡ଼ ବେଟା, ଟିଉସନ୍ ଯିବ। ମଗେଲୁ ସୋନା ବାବୁ, ଆସ ଆସ, ଟିଉସନ୍ ଯିବା ହାରି ଆସ। ଦେଖ ଇଭା କେମିତି ଟିଉସନ୍ ଯିବାକୁ ଉଠେଇଲେ, କେତେବେଳେ ମୁଁ ଉଠେଇଲାଣି ଉଠୁନି। ଆଉ କହିଥିଲା 3:30କୁ ମାମା ଉଠେଇଦବ, 3:30କୁ। ଗେଲୁ ସୋନା ବାବୁ।
ସୋନା ବାବୁ।
ବାବୁ ଡାକି ତମକୁ ଏଥର? ଆଉ କ'ଣ ଡାକି? ସୋନା ନା? ହଉ ଚାଲ ଚାଲ, ଜଲ୍ଦି ଚାଲ, ଟିଉସନ୍ ଟାଇମ୍ ହେଲାଣି। ପ୍ରଥମେ ଅରୁଆ ଚାଉଳକୁ 10ରୁ 12 ଘଣ୍ଟା ଭିଜେଇ ଦେବା। ନୂଆ ଅରୁଆ ଚାଉଳ ହେଲେ ବେଶୀ ଭଲ ହେବ। ଆପଣମାନଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ସେଇଟାରେ କରିବେ। ଆଉ ତାପରେ ବତୁରେଇକି ପାଣିରେ ଭିଜିଯିବ। ବତୁରି ଗଲେ ତାକୁ ଆମେ ଛାଣିକି ଟିକେ କିଛି ସମୟ ରଖିଦେଇଥିବା। ତାପରେ ଏମିତି ସୂତା କପଡ଼ା ବିଛେଇ ଦେଇକି ସେଥିରେ ଟିକେ ଶୁଖେଇଦେବା ପଙ୍ଖା ତଳେ 10 ମିନିଟ୍ କି 5 ମିନିଟ୍ ଏମିତି ଖେଳେଇ ଦେବେ। ସବୁ ଖେଳେଇକି ଦେଖୁଥିବେ, ପାଣି ପୁରା ଶୁଖିବନି ତାର, ଏମିତି ଚିପଚିପା ହେଇକିରି ଲାଗିକି ରହୁଥିବ। ଦେଖନ୍ତୁ ମୋ ହାତରେ ଯେମିତି ଓଦା ଓଦା ଟିକେ ଲାଗୁଛି, ସେମିତି ଓଦା ଓଦା ହାତକୁ ଲାଗୁଥିବ। ଦେଖନ୍ତୁ ମୁଁ ଗ୍ରାଇଣ୍ଡରରେ ତାକୁ ଗୁଣ୍ଡ କରିଦେବି। ସବୁତକ ଗୁଣ୍ଡ କରିଦେଇକି ତାପରେ ଆମେ ତାକୁ ଚଲେଇଦେବା। ଏଇ ଚଲେଇବା, ଚଲେଇଲେ ତାକୁ କ'ଣ କରିବା, ଯେଉଁ ଚଲେଇବା ଆମେ ସେଇ ଚୁନାଟାକୁ ହାତରେ ଏମିତି ଚାପି ଚାପି ରଖିବା ଚଲେଇକି, ନହେଲେ ଶୁଖିଲା ଶୁଖିଲା ହେଇଗଲେ ପିଠାଟା ଆମର ଭଲ ହେବନି। ସେ ପିଠା ଫାଟିବ ଆଉ ଫୁଲିବନି ଭଲ, ସେମିତି ହେବ, ଟାଣ ବି ହେଇଯାଏ, କେତେ ପ୍ରକାର ହେଇଯାଏ। ମୁଁ ଯେମିତି ଚାପି ଚାପି ରଖୁଛି ସେମିତି ଚାପି ଚାପି ରଖିବି। ମୁଁ 5 ଗ୍ଲାସ୍ ଚାଉଳ ବତୁରେଇଥିଲି ଆଉ ସେଥିରେ ମୁଁ 1 କିଲୋ ଗୁଡ଼ ନେଇଛି। ସେଥିରୁ ବି ଚୁନା ଟିକେ ବଳୁଛି, କିନ୍ତୁ ମୁଁ ଟିକେ ଅଧିକା କି ଚାଉଳଟା ନେଇଯାଇଥିଲି। 5 ଗ୍ଲାସ୍ ମାନେ ମାପିନି ମୁଁ କିଲୋରେ କେତେ ହେବ, ଗ୍ଲାସ୍ରେ 5 ଗ୍ଲାସ୍। ଏଇଟା ହେଉଛି 1 କିଲୋ ଗୁଡ଼ ଡବା। ଏଇଠି ତ ଭୁବନେଶ୍ୱରରେ ଏମିତି ଡବା ବିକାଯାଏ। ଏଇଟା ହେଉଛି 1 କିଲୋ ଗୁଡ଼। ତ ସେଥିରେ ପାଣି ଟିକେ ଦେଇକି ଆମେ ସେତକ ଗୁଡ଼ ସବୁ ଦେଇଦେଲେ ଗୁଡ଼ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ମାନେ ଇଏ କରିବା, ଘାଣ୍ଟୁଥିବା। ଘାଣ୍ଟି ସାରିଲା ପରେ ତାପରେ ଟିକେ ହାଇ କରିଦେବେ। ହାଇ କରିକି ଫେର ମିଡ଼ିୟମ୍ କରିଦେବେ। ଯଦି ନ ଫୁଟୁଛି ଜଲ୍ଦି, ତାହେଲେ ହାଇ କରିଦେବେ। ଦେଖନ୍ତୁ, ମୁଁ ଥରେ ଦେଖିଲି ଏମିତି ଗୁଡ଼ଟାକୁ କିଛି ଏମିତି ପୁରା ହାତରେ ପୁରା ମିଳିଯାଉଛି, ହେଲେ ଆମର ପାଗ ହେଇନି। ତାପରେ ଆଉ ଥରେ ମୁଁ ଆଉ ଟିକେ ବସେଇଲା ପରେ ଆଉ ଥରେ ଫେର ମୁଁ ଦେଖିଲି। ଦେଖନ୍ତୁ, ଏମିତି ଚକୋଲେଟ୍ ପରିକା ପୁରା ନରମ ଗୁଳା ହେଉଥିବ। ବେଶୀକିନା ପକେଇ ଦେଇଥିବେ, ଦେଖିବେ ପୁରା ଏମିତି ହାତକୁ ପୁରା ନରମ ଗୁଳା ହେଇକି ରହୁଥିବ। ଏଠି ଏମିତି ଗୁଳା ହେଇଗଲେ କ'ଣ କରିବେ ଆପଣମାନେ? ତାକୁ ହେଇଗଲା। ହେଇସାରିଲା ପରେ ମୁଁ ଟିକେ ପାନ ମଧୁରୀ ସେଥିରେ ଦେଇଦେଇଛି। ଆପଣମାନେ ଯାହା ଚାହିଁବେ ଦେଇପାରିବେ। ପାନ ମଧୁରୀ ଦେଇ ଦେଇକି ତାକୁ ଗୋଟେ ହାତରେ ପକେଇବେ ଆଉ ଗୋଟେ ହାତରେ ଘାଣ୍ଟିବେ। ମୁଁ ଦେଖନ୍ତୁ ଏକୁଟିଆ, ଯଦି ଆଉ କିଏ ଥିବ ହେଲ୍ପ କରିବାକୁ, ତାହେଲେ କହିବେ ସିଏ ତାକୁ ଟିକେ ପକେଇଦେବା ପାଇଁ, ଆଉ ଆପଣମାନେ ଘାଣ୍ଟୁଥିବେ, ଚାଲୁଥିବେ। ମୁଁ ଏକୁଟିଆ କରିଛି ଯେ ମୁଁ ନିଜେ ପକଉଛି, ନିଜେ ଘାଣ୍ଟୁଛି। ଏମିତି କରି କରିକି କରି କରି ଦେଖନ୍ତୁ କରିଦେଲି। ଲାଷ୍ଟରେ ମୁଁ ଗୁଆ ଘିଅ ଚାମଚ ଦେଇକି ତାକୁ ଭଲ ଭାବେ ଘାଣ୍ଟିଦେବା। ପୁରା ଯେଉଁ ଆମର ଏଇ ବେଟରଟା ହେଇଛି, ସେଇଟା ପୁରା ଶୁଖା କରିବେନି, ଟିକେ ନରମ ହାଲକା ହେଇକି ଯେମିତି ହାତରେ ଗୁଳା ହେଲା ପରିକା ସେତିକି ନରମ ରଖିବେ। ଯେଉଁ ପୁରା ମାନେ ଯେଉଁ କାଠ ପରିକା ହେଇଗଲେ ପିଠାଟା ହେବନି, ପୁରା ଟାଣ ହେଇଯିବ। ଦେଖନ୍ତୁ, ସେଇଠୁ ମୁଁ ଗରମର ଇଏଟାରୁ କଡ଼େଇରୁ ମୁଁ ବାହାର କରିକି ଗୋଟେ ଜାଗାକୁ ବାହାର କରିଦେଲି। ବାହାର କରିଦେଲେ ସେ ଜଲ୍ଦି ଥଣ୍ଡା ହେଇଯିବ, ନହେଲେ ସେଇ କରେଇରେ ରହିଲେ ଗରମ ହେଇକି ରହିବ। ସେଥିପାଇଁ ମୁଁ ବାହାର କରିକି ଏଥିରେ ରଖିଦେଲି। ରଖିକି ତାପରେ ଦେଖନ୍ତୁ, ଗୋଟେ ଇଏ ଯେଉଁ ତେଲ ଜରି ମୁଁ କାଟି ଦେଇକିରି ରଖିଦେଇଛି। ଆଉ ଗୋଟେ କିନାରେ ତେଲ ଆଉ ଗୋଟେ କିନାରେ ଧଳା ରାଶି। ଆପଣଙ୍କ ପାଖରେ ଯଦି ଯେଉଁ କଳା ରାଶି ଅଛି, ତାକୁ ବି ଦେଲେ ହେବ। ମୁଁ ଧଳା ରାଶି ଦେଲେ ଟିକେ ପିଠାଟା ସୁନ୍ଦର ଦେଖାଯାଏ, ଆଉ କିଛି ନୁହଁ। ପାଟିକି ସେମ୍ ଟେଷ୍ଟ ସବୁ, କଳା ରାଶି ଦେଲେ ଯାହା, ଧଳା ରାଶି ଦେଲେ। ମୋ ପାଖରେ କଳା ରାଶି ନଥିଲା, ସେଥିପାଇଁ ଧଳା ରାଶି କିଣିକି ଆଣିକି ଦେଲି। ଏଠି ଏମିତି ଗୁଳା କରିକି ଥୋଇଦେବେ, ବେଶୀ ତାକୁ ଥାପଡ଼େଇବେନି। ଦେଖନ୍ତୁ, ଗୁଳା କରିକି ଥୋଇକି ଏମିତି ପକେଇଦେବେ। ସେଇ ତେଲ ବେଶୀ ତା ମାନେ କମ୍ ଗରମ କରିବେନି, ଟିକେ ଅଧିକା ଗରମ ହେଲେ ହିଁ ପକେଇବେ। ଦେଖନ୍ତୁ, ମୁଁ କେମିତି ପକେଇଲି, ମୋର ଆରାମସେ ସେ ପିଠା ପୁରା ଫୁଲି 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 ପୁରା ପିଠା ଗୁଡ଼ା ହେଉଛି। ପକେଇଲା ମାତ୍ରେ ଫୁଲି ଯାଉଛି। ଦ୍ୱିପହରେ ଏପଟ ସାଇଡ଼ ସେପଟ ସାଇଡ଼ ଉଲ୍ଟା ଉଲ୍ଟି କରିଦେବେ। ହେଇ ସାରିଲା ପରେ ତାକୁ ବାହାର କରିବେ। ଟିକେ ଯଦି ପିତିପାତିଆ ଥିବ, ତାହେଲେ ଟିକେ ଚାପିଦେଲେ ତେଲଟା ତାର ବାହାରି ପଡ଼ିବ। ମୋ ପାଖରେ ମୁଁ ଧରି ନଥିଲି ତ, ସେଥିପାଇଁ ମୁଁ ଚାପିନି, ଆଉ ସେମିତି ହିଁ କରିଦେଲି। ଦେଖନ୍ତୁ, ମୁଁ ଆଉ ସବୁତକ ଏମିତି ମୁଁ କରି କରି ନେଇଛି। ବେଶୀ ବେଶୀ ମୁଁ ପକେଇ ପାରୁନି, ଏକୁଟିଆ ପକଉଛି ନା। ମୁଁ 2ଟା 3ଟା ଏତିକି ହିଁ ପକଉଛି। ବେଶୀ ପକେଇଲେ ଭାଙ୍ଗିଯିବ, ଓଲଟେଇ ପାରିବିନି। ସେଥିପାଇଁ ଆପଣମାନେ ଗୋଟେ କିମ୍ବା ଦୁଇଟା, ଯଦି ନୂଆ କରୁଛନ୍ତି ଗୋଟେ ପକେଇବା, ଗୋଟେ ହେଇସାରିଲା ପରେ ଆଉ ଗୋଟେ ପକେଇବେ। ଟିକେ ଲେଟ୍ ହେବ, କିନ୍ତୁ ଭଲ ପିଠା ହେବ। ଏକା ସାଙ୍ଗେ ପକେଇଦେବା, ସବୁ ଗୁଣ୍ଡ ଗୁଣ୍ଡ ହେଇଯାଏ। ଦେଖନ୍ତୁ କେମିତି ମୋର ପିଠାଟା ହେଇଛି, କେତେ ସୁନ୍ଦର ପୁରା ହେଇଛି। 1 କିଲୋ ଗୁଡ଼ର ଏତିକ ପିଠା। 5 ଗ୍ଲାସ୍ ଚାଉଳ ମୁଁ ନେଇଥିଲି ଯେଉଁ, ମୋର ଦେଖନ୍ତୁ ଏତିକି ଚୁନା ବଳି ଯାଇଛି। ଆପଣମାନେ ସବୁବେଳେ ଅଧିକା ଟିକେ ଚୁନା କରିବା ପାଇଁ ଚେଷ୍ଟା କରିବେ। ଯଦି ପାଣିଆ ହେଇଯିବ ଦେବେ। ଆଉ ଆପଣମାନେ ଆକୁ ଚିପ୍ସ ସବୁଥିରେ ପକେଇକି ଖରାରେ ଶୁଖେଇକି ରଖିବେ ଚୁନାଟାକୁ, ନହେଲେ ଖରାପ ହେଇଯିବ। ମୋ ପିଠାଟା କେମିତି ହେଇଛି ଗୋଟେ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।